ତ ଆସିଗଲି କିଚେନକୁ ଚା ପିଇବା ପାଇଁ।
ଚା ପିଇବା ପାଇଁ ଆଉ ଚା ବନେଇବେ ହବି।
ଚା ବନେଇବେ ହବି।
ଅଦା ଦେଇକି।
ଅଦା ଦେଇକିରି। ଆଉ ମୁଁ ଇଆଡ଼େ ବାସନ୍ତି ପଲଉ ବନେଇବି ଆଜି ପ୍ରସାଦରେ, ଆଉ ଫୁଲ କୋବି ଆଳୁ କଷା ଟାଇପ୍ର ବନେଇବି, ଆଉ କ'ଣ ବନେଇବି, ଟମାଟ ଖଟା ବନେଇବି। ଏବେ ଏତିକି ବନେଇବି। ଆଉ ରାତି ପୂଜା ପାଇଁ ମୁଁ କ'ଣ କରିବି, ଇଏ କରିବି।
କ୍ଷୀରି ପୁରୀ।
ହଁ, କ୍ଷୀରି ପୁରୀ କରିବି, ତା ସହିତ ଆଳୁଦମ କରିବି। ହେଲା, ସେତିକି କରିକିରି ଆଜି ଭୋଗ ଲଗେଇବା ଭଗବାନଙ୍କୁ ହେଲା।
ତା ଆଗରୁ ଟିକେ ଅଦା ପଡିବାକୁ ପଡିବ।
ଅଦା ପଡ଼ିବ। ଏଇନେ କ୍ଷୀର ପକେଇଲେ ଟିକେ ନାଇଁ?
ହଁ, ପକେଇଲ ନା?
ତମେ ପିଇବ ନା ଆଉ ଟିକେ?
ହଁ, ହେଲା।
ଗରମ ହବାକୁ ପଡ଼ିବ ଟିକେ। ଚା ପିଇବି, ସିଏ କ୍ଷୀର ପିଇବେ। ବାସନ୍ତି ପଲାଉ ପାଇଁ ଜିରା ରାଇସ୍, ଛୋଟ ଛୋଟ ଗୋବିନ୍ଦ ଭୋଗ ରାଇସ୍ ଆସେ ନା, ଛୋଟ ଛୋଟ ପୁରା, ତ ବାସ୍ନା ବହୁତ ଭଲ ହୁଏ। ସେ ଚାଉଳରେ କରିପାରିବେ, ନାଇଁ ମାନେ ବାସ ଯେଉଁ ଆମର କ'ଣ ସେଇଟା ବାସୁମତୀ ରାଇସ୍ ଯେଉଁ, ସେ ରାଇସ୍ରେ ବି କରିପାରିବେ।
ତମେ ଅଦା ପକେଇ ଚା ପିଇବ ନା ବିନା ଅଦାରେ?
ବାହାଘର ଏତେ ବର୍ଷ ହେଲାଣି, ଚା ପିଇବାର 8-10 ବର୍ଷ ହେଲାଣି।
ତମେ କଣ କହୁଥିଲ ବୋଲି ଦେଖୁଛି, ଆଣି ଦେଇଛି ମୁଁ।
ହଁ, ଆଉ ଚା ପିଇବାର ମୁଁ ଏବେ 8-9 ବର୍ଷ ହେଲା। ଆଗରୁ ଚା ପିଉନଥିଲି ମୁଁ। 8 ବର୍ଷ ହବ ବାବୁକୁ ପେଟରେ ରହିଲା, ତାପରେ ଟିକେ ଟିକେ ଚା ପିଇବା ଷ୍ଟାର୍ଟ କଲି ଆଉ ହେଲା। ତ 8-9 ବର୍ଷ ଏକା ହେଲା ମୁଁ।
ବାବୁ ଚା ପିଉଥିଲା ତମର?
ବାବୁ ପେଟରେ ଥିଲା, ସେ ମୋତେ କାହିଁକି କେଜାଣି ଚା ଏତେ ମତେ କ୍ରେଭିଂ ହଉଥିଲା, ମାନେ ଯାହା ଘରେ ଚା ବନିବ ନା ମୁଁ ପିଇ ଦଉଥିଲି। ତା ଆଗରୁ ତ ଭାବୁଥିଲି ଲୋକମାନେ ଚା କିଏ ପିଉଛନ୍ତି କେଜାଣି ମା, ମୁଁ କେବେ ବି ଚା ପିଆର ନାହିଁ। କଫି ତ ବିଲକୁଲ ପସନ୍ଦ ନଥିଲା। ବାବୁ ଟାଇମ୍ରେ ଏକା ମୋର ଚା କଫିର ଆଦତ ଲାଗିଲା, ଆଉ ଟିକେ ଟିକେ ପିଇ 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 ଚା ପିଇବା ଅଭ୍ୟାସ ହେଇଗଲା। କିନ୍ତୁ ମୁଁ ପ୍ରେଗନେଣ୍ଟ ଟାଇମ୍ରେ ଚା ପିଉନଥିଲି, ଚା କଫି। ପ୍ରେଗନେଣ୍ଟ ପରେ କେବେ କିନ୍ତୁ ମନ ହେଲେ ନା, ଇଚ୍ଛା ହେଲେ, ଏତେ କ୍ରେଭିଂ ହେଲେ ଏଇଠି ବନେଇକି ଦେଇଦିଅନ୍ତି କଫି ଟିକେ। ଚା ବହୁତ କମ୍, ମାନେ ପୁରା 9 ମାସରେ 9 ଥର ହେଲେ ପିଇନଥିଲି।
ଆଉ ଏବେ ଦିନକୁ ଦିଥର ଚା ନହେଲେ ନ ଚଳେ।
ଆଦତଟା ଖରାପ ହେଇଗଲା। ମୋ ପୁଅ ପାଇଁ ମୋ ଆଦତ ଖରାପ ହେଲା, ମୋର କି ଦୋଷ ନାହିଁ।
ବାବୁ ଆସିଲା, ଚା ପିଇବା ଅଭ୍ୟାସ ଆରମ୍ଭ ହେଲା।
ଆରମ୍ଭ ହେଲା।
ଆଁ?
ସେଇଆ ଚାଲ, ମୁଁ ବତୁରେଇ ଦଉଛି ଚାଉଳଟା। 2 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚାଉଳ ନେଲି, 4 ଗ୍ଲାସ୍ ପାଣି ନେବି। 4 ଗ୍ଲାସ୍, 4 ଗ୍ଲାସ୍ ଟିକେ ଅଧିକ ଅଳ୍ପ ବାସ୍ ହେଲା। ଏତେ ବଢ଼ିଆ ଲାଗିବ ଏ ପଲଉଟା ନା, କ୍ଷୀରଟା ନଷ୍ଟ ହେବ। ଦେଖନ୍ତୁ କେତେ ଅଛି ଲହୁଣୀ ଜାଗା ନା, ଇଏ ପକାନ୍ତିନି, ପୁରା ଜରି ଫିଙ୍ଗି ଦିଅନ୍ତି। ମୁଁ ଟିକେ ଜରିରେ ଦେଖ, ଲହୁଣୀ ଜାଗା ଅଛି ନା, ଟିକେ ଝାଙ୍କି ଦେଲେ।
ପୁରା ୟୁଜ୍।
ଆଉ ୟୁଜ୍ ନଷ୍ଟ କାହିଁ କରିବା ଖାଇବା ଜିନିଷ। ଏବେ ଚାଉଳକୁ ମୁଁ ଏଠି ଛାଣିଦେବି ପୁରା ପାଣିଟାକୁ।
ଚା ହେଇଗଲା, ଆସ ଆସ ଆସ, କିଏ ପିଇବ?
ଫ୍ୟାନ୍ଟା ପାଖରେ ଟିକେ ବସି ପଡ଼ିଲି, ବାଳ ଯାକ ଶୁଖିଯିବ। ଚୁଟି ଯାକ ଶୁଖିନି ଆଜି ବିଲକୁଲ ହେଲେ ମଧ୍ୟ। ପୂଜା କରିବି ବୋଲି ଖୋସା ପକେଇ ଦେଇଥିଲି ତ ଶୁଖିନି, ଚା ପିଇଲା ଭିତରେ ଶୁଖିଯିବ। ତାପରେ ଓହୋ, ମୁଣ୍ଡଟା ଝାଇଁ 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 ଯେଉଁ ଲାଗୁଥିଲା କମିଲା ମା। ହବି ହେଲେ ପଳେଇ ଆସିଲେ, ସିଏ ଟିକେ ବିସ୍କେଟ୍ ଆଉ କ୍ଷୀର ଫିର ଖାଇବେ। କିଛି ସିଏ ବି ଖାଇନଥିଲେ ସକାଳୁ, କହିଲେ ନାହିଁ ପୂଜା ହେଲେ ଏକା ମୁଁ ଖାଇବି। ପିଲାମାନେ ଏକା ବିସ୍କେଟ୍ କ୍ଷୀର ଖାଇଥିଲେ।
ନିଅ।
ନା, ମୁଁ ବିସ୍କେଟ୍ ଖାଇବି।
ଖାଇବନି?
ଖାଲି ଚା ପିଇବି। ତ ସାଙ୍ଗମାନେ, ଆଜି ନା ଆପଣମାନଙ୍କୁ ଗୋଟେ ଭଲ ଖୁସି ଖବରଟେ ଶୁଣେଇବି। ବହୁତ ଦିନ ହେଲା କହୁଥିଲି ଶୁଣେଇବି ଶୁଣେଇବି ବୋଲି, ତ ଆଜି ଦିନଟା ପାଇଁ ୱେଟ୍ କରିଥିଲି ଯେ ଗଣେଶ ପୂଜାରେ ଶୁଣେଇବି ବୋଲି।
ଗଣେଶ ପୂଜାରେ ଆପଣ ସହିତ ସେୟାର କରିବେ।
ହଁ, ଗୋଟେ ଖୁସି ଖବରଟେ ସେୟାର କରିବି ବୋଲି। ତ ମୋର ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ନା ମନିଟେସନ୍ ହେଇଗଲାଣି। ଜନ୍ମାଷ୍ଟମୀ ଦିନ ହିଁ ମୋର ମନିଟେସନ୍ ହେଇଗଲାଣି। ମୁଁ ହିନ୍ଦୀ ବ୍ଲଗ୍ରେ କହିଥିଲି, ଯେଉଁ ଯେଉଁ ଫ୍ରେଣ୍ଡ ମାନେ ହିନ୍ଦୀ ବ୍ଲଗ୍ ଦେଖୁଛନ୍ତି ମୋର, ଏଇଠି ଯେଉଁ ସାଙ୍ଗମାନେ ସେଥିରେ ବି ଦେଖୁଛନ୍ତି, ତ ସେମାନେ ତ ଜାଣିଛନ୍ତି, ଆଉ ଯିଏ ଜାଣିନାହାନ୍ତି କହିଦେଉଛି। ତ ମୋର ଜନ୍ମାଷ୍ଟମୀ ଦିନ ହିଁ ମୋର ମନିଟାଇଜେସନ୍ ହେଲା।
ଆଉ ସେଇଟା ହେଲା ଆପଣମାନଙ୍କର ଲାଇକ୍ ଯୋଗୁଁ, ସପୋର୍ଟ ଯୋଗୁଁ।
ସବୁ ସପୋର୍ଟ ଯୋଗୁଁ।
ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏମିତି ଆମକୁ ଭଲ ପାଇଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆଗକୁ ମୁଁ ଯିବି, ଠିକ୍ ଅଛି। ଆଉ ମୋ ଚ୍ୟାନେଲ୍ ଆହୁରି କେମିତି ଗ୍ରୋ କରୁ, ଆମ ଫ୍ୟାମିଲି ଆହୁରି ବଡ଼ କରି ଗ୍ରୋ ହଉ, ହେଲା ତ।
ଫ୍ୟାମିଲି ବଡ଼ ହଉ, ଗ୍ରୋ ହଉ।
ଫ୍ୟାମିଲି ବଡ଼ ମାନେ ମୋର ୟୁଟ୍ୟୁବ ଫ୍ୟାମିଲି ହେଲା, ଆଉ ଫ୍ୟାମିଲି କ'ଣ ବଡ଼ ହବ? କେମିତି ଚାଲାକି ଦେଖନ୍ତୁ, ବୁଢ଼ୀ ହେଲିଣି, ଆଉ କିଛି ଫ୍ୟାମିଲି ବଡ଼ ହବାର ନାହିଁ।
କିଏ? ତମେ ବୁଢ଼ୀ ହେଲଣି?
ମୁଁ ବୁଢ଼ୀ, ତମେ ବୁଢ଼ା। ତମେ ବି ବୁଢ଼ା।
ହଁ, ମୁଁ ବୁଢ଼ା, ତମେ ବୁଢ଼ୀ।
ଆମେ ନିଜକୁ ଟୋକା ହଉଛ ଆଉ। ତ କ'ଣ କହୁଛି ନା, ଫ୍ୟାମିଲି ବଡ଼ କଥା କହିବୁ।
ୟୁଟ୍ୟୁବର ଫ୍ୟାମିଲି ଗ୍ରୋ ହଉ।
ହଁ, ୟୁଟ୍ୟୁବର ଫ୍ୟାମିଲି ଆହୁରି ଆମର କେମିତି ବଡ଼ ହଉ, ତ ସମସ୍ତେ
ଆମର ହିନ୍ଦୀ ଚ୍ୟାନେଲ ବି ଗଣେଶ ପୂଜା ଦିନ ମନିଟାଇଜ ହେଇଥିଲା ଲାଷ୍ଟ ଇୟର।
ଏଇଟା ଜନ୍ମାଷ୍ଟମୀ।
ଆଉ ଏଇଟା ଜନ୍ମାଷ୍ଟମୀରେ ହେଲା।
ହେଲା, କିନ୍ତୁ ମୁଁ ଜଗିଥିଲି, ନାଇଁ ଗଣେଶ ପୂଜା ତ ଆସୁଛି, ଗଣେଶ ପୂଜା ଦିନ ହିଁ ମୁଁ ଖୁସି ଖବରଟା ଆପଣମାନଙ୍କ ସହିତ ସେୟାର କରିବି।
ଯୋଉ ଯୋଉ ଫ୍ରେଣ୍ଡ ମାନେ ଆମର ହିନ୍ଦୀ ଚ୍ୟାନେଲର ଗଣେଶ ପୂଜା ଲାଷ୍ଟ ଇୟର ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ। ସେଥିରେ ଆମେ ପୁରା ସେୟାର କରିଛୁ ଏ।
ସବୁ କରିଛୁ।
ଆଉ ବହୁତ ସାଙ୍ଗ କହିଛନ୍ତି ଟେମ୍ପଲର ବି ଦିଅ ଟୁର୍।
ଟେମ୍ପୁଲର, ଘରର ସବୁ ଟୁର୍ ଦେବି ସାଙ୍ଗମାନେ, ହେଲା। ଏ ମାସରେ ନା ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ। ଝିଅର ବାର୍ଥଡେ ଆସୁଛି ଆଗକୁ, ହେଲା। ତ ନେକ୍ସଟ ୱିକ୍ରେ ଆସିବ। ତ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଏ ମାସରେ। ଏ ମାସ ତ ଷ୍ଟାର୍ଟ ହେଲା, ତାପରେ ଦଶହରା, ଦୀପାବଳି, ଖ୍ରୀଷ୍ଟମାସ, ଓ ମାଇ ଗଡ୍, ଏତେ ସବୁ ଜିନିଷ ଆସିବ।
ଆନିଭର୍ସରୀ।
ଆନିଭର୍ସରୀ ଆମର ଆସିବ। ଆନିଭର୍ସରୀଟା ହେଲେ ତୁମର କାନ ଆଉ ମୋ ବେକ ତ କୁଣ୍ଡେଇ ହେଉଛି ଖାଲି, କ'ଣ କରିବି ମୁଁ?
ମୋର ହାତ କୁଣ୍ଡେଇ ହେଲାଣି।
ଏବେ ଯୋଉ ରେଟ୍ ହେଲା ନା, କିଛି କିଣେଇ ଦେବେନି ମୋତେ ଲାଗିଲାଣି।
ୟେଲୋ ମେଟାଲ ଦରକାର ତମକୁ?
ୟେଲୋ ମେଟାଲ ନାଇଁ, ମାନେ କିଣ ସଲିଟର।
ସଲିଟେର।
ସଲିଟର କ'ଣ ଦଉନ? ସଲିଟର ଦେଇପାରିବନି ଗୋଟେ?
ଦେବି। ସେଟା କେବେ ଦେବି? ସେଟା ଏବେ କେତେ ବର୍ଷ ହେଲା?
ଓ, ମରିବାକୁ 2-3 ବର୍ଷ।
ନାଇଁ, 20 ବର୍ଷ, 20 ବର୍ଷ ଦେବି।
ଆଚ୍ଛା, 20 ବର୍ଷରେ ଦବ।
ସଲିଟେର।
ସିଓର?
ସିଓର।
ପକ୍କା?
ଡନ୍, ଡନ୍।
ପକ୍କା?
ଡନ୍।
ମତେ ସଲିଟର ଆକ୍ଚୁଆଲି ଇଚ୍ଛା ନାହିଁ, କାରଣ ସଲିଟର ନା ଏତିକି ଟିକେ ଦୁଶୁଥିବ ଯେ ଆଣିକି ପିନ୍ଧିବ କୋଉ ଗୋଟେ ଦୁଶୁନି। ଗୋଟେ ସୁନାର ନା ଗୋଟେ ଏତେ ପଇସା ନା ଏତେବଡ଼ ଗୋଟେ ସୁନାର ନେକଲେସ୍ ହେଇପାରିବ କିମ୍ବା ଚେନ୍ ହେଇପାରିବ। ମତେ ସେଥିପାଇଁ ନା ମୁଁ ଯେବେ ବି ଯାଏ ମୁଁ ସୁନା ହିଁ କିଣିଦିଏ, ମତେ ପସନ୍ଦ।
ଆଉ ବିନା ଷ୍ଟୋନ୍ ବାଲା ବି କିଣନ୍ତି।
ହଁ, ମୁଁ ବି ବିନା ଷ୍ଟୋନ୍ ବାଲା, ଷ୍ଟୋନ୍ ବାଲା ୟାଙ୍କୁ ବି ପସନ୍ଦ ନାହିଁ, ମତେ ବି ଏତେ ପସନ୍ଦ ନାହିଁ। ତ ଦେଖିବା କ'ଣ ହେଉଛି, ହେଲା।
ଷ୍ଟୋନ୍ ଚାର୍ଜ ନେଇକି ସୁନା ଚାର୍ଜ ପକେଇ ଦଉଛନ୍ତି ପୂଜା।
ହଁ।
ନାଇଁ କି?
ସେ ସଲିଟର ବି ସେମିତି ଆସିବ, ଆମ ପଥର ଅଗା କ'ଣ କହିବେ, ଅଙ୍ଗୁର ନ ମିଲେ ଖଟା ନା କ'ଣ କିଣିବା ପଥର ସେ ତ ସେ ପଥର ଆମ ଇଚ୍ଛା ନାହିଁ। ଆମକୁ ସୁନା, ସୁନା।
ସୁନା।
ସୁନା ସବୁଦିନ, ଓଲ୍ଡ is gold.
ହେଲେ ସୁନା coin।
Gold is always gold.
Coin କିଣିଦା, making charge ହେଲେ ଲାଗିବନି।
ନା, ଏତେ ବି ଆଉ ହଁ, ଦାନ୍ତ ଦେଖ।
ସୁନା କଏନ୍ ପଡୁଛି।
ଦାନ୍ତ ଦେଖ ନା।
କଏନ୍, ଆଚ୍ଛା, ତାଠୁ ଆହୁରି ଭଲ।
କହୁଛ ଏତେ ଭଲ ଗୋଟେ କିଛି ସ୍ତ୍ରୀ ମିଳିଛି। ପିଲାମାନେ ଏବେ ପୂଜାପୂଜି ସରିଲା, ସେମାନେ ଭୋଗ ଖାଇକିରି ତାଙ୍କ ରୁମରେ ବସିଛନ୍ତି ଆଉ।
ଆଜି ବିଲକୁଲ ତାଙ୍କର ପଢାପଢି ନାହିଁ।
ନାଇଁ, ଗଣେଶ ପୂଜାରେ ଆଉ କ'ଣ, ଗଣେଶ ପୂଜାରେ କିଏ ପାଠ ପଢିଗଲା ମା?
ଆଜି ଟାଇମ୍।
ହଁ, ତମେ ବଡ଼ ପଢି ଦଉଥିଲ, ପଢୁନଥିଲ?
ନାଇଁ, ମୁଁ ସାଇକେଲ ଚଲେଇ ବୁଲୁଥିଲି।
ଗଣେଶ ପୂଜାରେ ନା? ହଁ।
ଗିରି ଗିରି।
ଆମେ ବି ଗଣେଶ ପୂଜା ନା ସାଙ୍ଗସାଥି ଘରକୁ ଯାଉଥିଲୁ, ପୁରା ବୁଲୁଥିଲୁ, ଖେଳୁଥିଲୁ। ଏବେ ତ ସାଙ୍ଗ ହଁ, ମେଢ଼ ଦେଖୁଥିଲୁ।
ଆଉ ମେଢ ଦେଖୁଥିଲୁ।
ଏବେ ତ ସେ ସବୁ ନାହିଁ। ଆମର ଏ ସାହିରେ ହଉନି। ଏ ସାହିରେ ନା ତାଙ୍କର ଇଚ୍ଛା ତାଙ୍କ କରି ହେଲା। ଆମେ 10 ଦିନ ଦିନ କିଏ କରନ୍ତି କି 9 ଦିନ ଦିନ କରନ୍ତି ଗଣେଶ ପୂଜାର, ମାତ୍ର ଆଜି ହଉନି।
କରିବେ କିନ୍ତୁ ଏ ସପ୍ତାହ ଭିତରେ କରିବେ।
କରିବେ। ହଁ, ସପ୍ତାହ ଭିତରେ କେବେ ହେଲେ ଗୋଟେ ଦିନ।
ଦିନ ପାଇଁ ବି ବସେଇବେ।
ହଁ, ଗୋଟେ ଦିନ ପାଇଁ ତ ବସଉଛନ୍ତି। ତ ବେଶୀ ଦିନ ପାଇଁ ବସେଇ ପାରୁନାହାନ୍ତି। ସେମାନେ ସକାଳେ ପୁରା ଷ୍ଟାର୍ଟ କରିବେ, ପୁଣି ରାତିରେ ପୂଜା କରିକିରି ବିସର୍ଜନ କରିବେ। ଆଉ ଆଗ ତ ଅର୍କେଷ୍ଟ୍ରା ସବୁ ହେଉଥିଲା, ଏତେ ବହୁତ ବଢ଼ିଆ। ଆଉ ସବୁ ଖାଇବା ପାଇଁ ମଧ୍ୟ ସମସ୍ତଙ୍କର ଚାନ୍ଦା ମାନେ ନେଇଯାଆନ୍ତି ଆଗରୁ, ଆଉ ସମସ୍ତଙ୍କୁ ଇନଭାଇଟ୍ କରନ୍ତି ସେଇଠି ଲଞ୍ଚ ପାଇଁ। ଆମର ତଳେ ହିଁ ପୁରା ଟେଣ୍ଟ ପଡ଼େ, ବହୁତ ବଡ଼ ଟେଣ୍ଟ। ସମସ୍ତେ ଯାଇକି ପ୍ରସାଦ ଖାଉଥିଲୁ, କରୁଥିଲୁ।
ବଡ଼ ବଡ଼ ହଣ୍ଡାରେ ରାନ୍ଧନ୍ତି।
ହଁ, ଏଇ 2 ବର୍ଷ, ଦେଢ଼ ବର୍ଷ, ଆର ବର୍ଷ ହେଇନଥିଲା, ଏଇ ବର୍ଷ ବି ହବନି, 2 ବର୍ଷ ହେଇଗଲା ନାଇଁ କି?
ରେଷ୍ଟ୍ରିକ୍ସନ ଚାଲିଛି।
ହଁ, କୋଭିଡ ପାଇଁ ଏକା ରେଷ୍ଟ୍ରିକ୍ସନ ପାଇଁ ହଉନି। ନହେଲେ ଗଣେଶ ପୂଜାର 10 ଦିନ ଆଗରୁ ପୁରା ଲାଇଟ୍ ଲାଗିବ।
ଏ ବର୍ଷ କିଛି ରିଲାକ୍ସେସନ।
ଆର ବର୍ଷ ବି କିଛି ନଥିଲା।
ଏ ବର୍ଷ ରିଲାକ୍ସେସନ ଟିକେ ଅଛି।
ଅଛି ଯେ, କିନ୍ତୁ ଲାଇଟ୍ ଲାଗିଲି ନା।
ନା, ପ୍ରୋସେସନ ନାହିଁ, କିଛି
କିଛି ନାହିଁ। ପ୍ରୋସେସନ ଏତେ ସୁନ୍ଦର ଗଣପତି ହବାର ନା, କାରଣ ଆମର ଏଇ ସାହିର ଆଗରେ ନା ଟିକେ ଜଷ୍ଟ ଚାଲିକି ଯିବେ ନା, ଗୋଟେ 400-500 ମିଟର ବୋଧେ ହବ।
400-500 ମିଟର?
ଆହୁରି 200।
100 ମିଟର।
100 ମିଟର?
ଆଉ କ'ଣ ପାଖରେ।
ଓକେ, 100 ମିଟର ଦୂରକୁ ଯିବେ ନା, ଗଣେଶ ମହାପ୍ରଭୁ ଅଛନ୍ତି, ଗଣେଶ ମନ୍ଦିର ଅଛି, ସବୁ ପ୍ରକାର ମନ୍ଦିର ଅଛି ନା।
ନା, ମନ୍ଦିର ଅଛି 300-400 ମିଟର।
ହଁ, ସେଇଟା କହୁଥିଲି ମନ୍ଦିର। ମୁଁ ଆଉ ତମେ ଯୋଉ ହଉଥିଲା, ହଁ, ସେ ଯୋଉ ମେଢ଼ ବସୁଥିଲା ଏ ପାଖରେ ଜଷ୍ଟ 50 ମିଟର, 100 ମିଟର ଦୂରରେ।
ହୁଁ।
ମନ୍ଦିର ଯୋଉ ଅଛି 300-400 ମିଟର ହବ ନା। ହଁ, ତ ମୁଁ ଠିକ୍ କହିଛି। ହେଲା, ଗଣେଶ ପୂଜା ହେଲା ମାନେ ଚୂଡ଼ା ଘଷା। ମୁଁ ଯେତେବେଳେ ଛୋଟ ଥିଲି ନା, ଚୂଡ଼ା ଘଷା ଖାଇବା ପାଇଁ ସବୁ ମମି ବାବାଙ୍କ ସାଙ୍ଗରେ, ଆଉ କି ଯିଏ ଆସିବେ ଘରକୁ, ଯଦି ସେଦିନ କିଏ କୁଣିଆ ଆସିଥିବ, ତାଙ୍କ ସହିତ ପୁରା ବୁଲି ବୁଲି ମେଢ଼ ଦେଖିବୁ। ସେଇଟା ମାନେ ଗଣେଶ ପୂଜା ଦଶହରାରେ ମାନେ ପାକ୍କା ମେଢ଼ ଦେଖିବାର ରହିବ ଇଭିନିଂରେ। ତ ସମସ୍ତେ କ'ଣ କରୁ, ବୁଲି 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 ମେଢ଼ ଦେଖିବୁ, ଆଉ ସବୁ ମେଢ଼ରେ ଚୂଡ଼ା ଘଷା ମୁଁ ଧରିକି, ମୋତେ ଟିକେ ଚୂଡ଼ା ଘଷା ଦେଲେ ଏକା ମୁଁ ଏଇଠୁ ଯିବି ବୋଲି। ହଁ, ସେ ଛୁରୀଟା ଦରକାର। ବାକି ସବୁ ଭଲର ମୁଁ ସବୁ କେତେ ଜିନିଷ ପିତି ପାଟିଆ ସବୁ ଚିମୁଟା ସବୁ ଆଣିଥିଲି ନା, ସେ ଚିମୁଟାଟା ଦରକାର। ଚିମୁଟାଟା କାଟିଦିଅ, ଗୋଟେ ଷ୍ଟ୍ରଙ୍ଗ ଚିମୁଟା। ଏଇଟା ଆଣିଥିଲି ବୋଲି ମୁଁ ନିଜେ ବି ଭୁଲି ଯାଇଥିଲି, ବୁଝିଲ ନା? ଏବେ ଦେଖିଲେ ମନେ ପଡ଼ିଲା। ଏଇଟା ଡି ମାର୍ଟରୁ ଆଣିଥିଲି ବୋଧେ ଆମେ, ନାଇଁ କି? ହଁ।
ବଢ଼ିଆ ଅଛି।
ବଢ଼ିଆ ମୋଟା ଆସିଦେଲ। ଏଇଟା ମୁଁ ଆଣିଥିଲି ବୋଲି ସତରେ ମୁଁ ଭୁଲି ଯାଇଥିଲି। ତମେ ଏବେ ଦେଖେଇଲ ନା, ମୋର ମନେ ପଡ଼ିଲା। ମୁଁ ରଖିଥିଲି, କିନ୍ତୁ ଏମିତି ଜାଗାରେ ମୁଁ ତାକୁ ସାଇତିକି ରଖେ ନା, ମୁଁ ନିଜେ ଏକା ଭୁଲି ଯାଏ ଯେ କୋଉଠି ସାଇତିକି ରଖିଛି ବୋଲି।
ତାପରେ ସଫାସଫି ଦିନ ହେଲେ ବାହାରେ।
ହଁ, ସଫାସଫି ମୁଁ ପୂଜା ପୂଜି ଦିନ ହେଲେ ଏକା ତଳେ ଯୋଉ ବାସନ ସବୁ ରଖେ ନା, ସେଇଟା ପୂଜା ଦିନରେ ଏକା ମୁଁ କାଢ଼େ।
ତ ଏମିତି ସମ୍ଭାଳିକି ରଖୁଛି ଯେ ଗୋଟେ ଗୋଟେ ଜିନିଷ ପୁରା ମୁଁ ନିଜେ ଭୁଲି ଯାଉଛି ଯେ ଇଏ ଏସବୁ ନହେଲେ ମୁଁ ବାହାରେ ହେଲେ ମିଶାମିଶି ହେଇଯାଉଛି ଆମିଷ ପିଆଜ ରସୁଣରେ। ତ ମୋର ପୂଜା ପାଇଁ ମୁଁ ଯାହା ରୋଷେଇ କରେ, ସେ ହାଣ୍ଡି, କଡ଼େଇ, ପିତିପାତିଆ, ଏମିତି ଚିମୁଟା, ଛୁରୀ ସବୁ ମୋର ଅଲଗା ହେଲା। ମୁଁ ମନ୍ଦିର ଭିତରେ ଏକା ରଖିଦିଏ। ତ ସେଇଟା ଏକା ରଖିଥିଲି, ମୁଁ ନିଜେ ବି ଭୁଲି ଯାଇଥିଲି। ତ ଏବେ କାଢ଼ି ଦେଲେ ଏଇଟା ଦରକାର ପଡ଼ିବ। ତ ଚାଲନ୍ତୁ, ଫଟାଫଟ ମୁଁ ଏବେ ସବୁ ରୋଷେଇ ବନେଇ ଦେଉଛି। ବାସନ୍ତୀ ପଲଉ ପାଇଁ ଯେଉଁ ଚାଉଳଟା ଛାଣିକି ରଖିଥିଲି, ଚାଉଳଟା ଛାଣି ହେଇଗଲାଣି। ତାକୁ ଏବେ ଥାଳିରେ ରଖିଦେବି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଅଦା ଟିକେ ଗ୍ରେଟ୍ କରିକିରି, କଞ୍ଚା ମରିଚ ସବୁ ପକେଇଦେବି ହେଲା। ପକେଇକି ଗୋଳେଇ ଦେବି, ତାପରେ ସେ ପଲଉ ବନିବ। ମୁଁ ଦେଖେଇ ଦେଉଛି ହେଲା। ଡ୍ରାଇ ଫ୍ରୁଟ୍ସ ବି ଯିବ ଆ ସାଙ୍ଗରେ।
ତ ପ୍ରଥମେ ଆମେ ସାଙ୍ଗମାନେ ଯେଉଁ ଚାଉଳଟାକୁ ମୁଁ ଛାଣିକି ରଖିଥିଲି, ଟିକେ ଶୁଖିଗଲାଣି, ସେଇଟାକୁ ଥାଳିରେ ଏମିତି ଖେଳେଇ ଦେବି। ତାପରେ ତା ଭିତରେ ପକେଇବି ଲୁଣ। ତ ମୁଁ ତ ସବୁ ପୂଜା ଟାଇମ୍ରେ ନା ସବୁ ଏମିତି ବାହାରେ ରଖିଦିଏ ପ୍ୟାକେଟ୍ ସବୁ, ନହେଲେ ଆମିଷ ସବୁ ହେଇଯାଏ ବୋଲି ମୁଁ ଅଲଗା ସବୁ ରଖିଥାଏ, ସେଇଟା ହିଁ ୟୁଜ୍ କରେ। ତ ହଳଦୀ ଗୁଣ୍ଡ ପକେଇଦେଲି, ଲୁଣ ପକେଇଦେଲି, ଆଉ ଲଙ୍କା ମରିଚ ଟିକେ ପକେଇଦେଲି, ଆଉ ଅଦାକୁ ଏମିତି ଗ୍ରେଟ୍ କରିକିରି ପକେଇବି। ଆଉ କିଛି ଏଇଥିରେ ଆଉ କ'ଣ ଯେ ରେଡ଼୍ ଚିଲି ପାଉଡ଼ର ପଡ଼ିବନି, କେବଳ ଗ୍ରୀନ୍ ଚିଲିରେ ଯେତିକି ରାଗ ହେବ ହେବ। ତ ଟିକେ ଅଧିକ ମୁଁ ଗ୍ରୀନ୍ ଚିଲି ପକେଇଛି। ଯଦି ଟିକେ କମ୍ ରାଗ ଖାଆନ୍ତି ତ ତିନି ଚାରିଟା ପକେଇଲେ ବି ହେଇଯିବ, କିନ୍ତୁ ମୁଁ ଗୋଟା ଗୋଟା ପକେଇ ଦେଇଛି ନା, ଏତେ ରାଗ ଲାଗିବନି। ଯାହାକୁ ଦରକାର ନାହିଁ ସେ ବାଛିକି କାଢ଼ିଦେବ। ତ ଏଇଟା ଟିକେ ମିଠା ମିଠା ବନିବ, ସେଥିପାଇଁ ଏକା ଟିକେ ଗ୍ରୀନ୍ ଚିଲି ଅଧିକ ଦରକାର। ତାରେ ସବୁ ଯାକ ମୁଁ ଭଲସେ ତାକୁ ଗୋଳେଇ ଦେବି। ଏବେ ଘିଅ ବି ପକେଇବି। ଆଉ ଏଥିରେ ଆଉ ସବୁ ତ ପଡ଼ିଯାଇଛି, ଲୁଣ ଯାହା ଯାହା ଦରକାର ନା ଏତିକି ଏକା ପଡ଼ିବ, ତ ବେଶୀ ତ କିଛି ପଡ଼ିବନି। ତ ଏସବୁକୁ ଗୋଳେଇକି ରଖିଦେବି। ଆଉ ଲୁଣ କିଛି ଏକ୍ସଟ୍ରା ବି ପକାଇବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗିଲା ବୋଲେ ଟିକେ ପାଣି ଦେଲା ପରେ ପଲଉରେ ଟିକେ ପକାଇବେ, ନାହିଁ ଯଦି ଜଣା ମେଜରମେଣ୍ଟ ବୋଲେ କି ଦରକାର ବି ନାହିଁ। ତ ମୁଁ ଗୋଟେ ସାଙ୍ଗରେ ଏକା ପକାଇ ଦେଇଥିଲି। ତ ଏଇ ଦେଖନ୍ତୁ, ଏବେ ମୁଁ ଟିକେ ସମୟ ରଖିଦେବି ତାକୁ।
ଆଳୁ ଆଉ ଫୁଲକୋବି କଟା ହେଇଗଲା। ମୁଁ ଟମାଟୋ ବି କାଟିଦେବି, ତାପରେ ଫଟାଫଟ ବସେଇଦେବି ରୋଷେଇ। ଏପଟେ ଟମାଟୋ ଖଟା ବସେଇବି, ସେପଟେ ବାସନ୍ତୀ ପଲାଉ ବସେଇବି, ଆଉ ଫୁଲକୋବି କଷା ବି ବସେଇଦେବି। ଟିକେ ଅଦା ଛେଚିବାକୁ ପଡ଼ିବ। ଟମାଟୋ ଆଉ ଖଜରା ଖଟା କରିବି। ଖଜରା ଟମାଟୋ ଖଟା ବାସନ୍ତୀ ପଲାଉ ସହିତ ବହୁତ ଭଲ ଲାଗେ ଏଇଟା କମ୍ବିନେସନ୍।
ତ ଏବେ କଡ଼େଇରେ ପକେଇବି ଘିଅ। ଘିଅରେ ହିଁ ତ ହେବ, ତ ଘିଅ ପକେଇବି, ଟିକେ ଅଧିକ ଘିଅ ଦରକାର। ତାପରେ ଘିଅଟା ଟିକେ ଗରମ ହେବାକୁ ଦେବି। ତାପରେ ଘିଅ ଗରମ ହେଇସାରିଲା ପରେ ତେଜପତ୍ର 2ଟା ପକେଇବି। ଆଉ ଗରମ ମସଲାରେ କେବଳ ଅଳେଇଚ 2ଟା କୁଟିକି ପକେଇଛି, ଆଉ ଲବଙ୍ଗ ଆଉ ତିନି ଚାରିଟା ବାସ୍ ଗୋଲମରିଚ, ଆଉ କିଛି ବେଶୀ ପଡ଼ିବନି ଏଥିରେ କିଛି ମସଲା। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ନା ଚାଉଳ ଗୁଡ଼ାକୁ, ସେ ଚାଉଳଟାକୁ ହେଲେ ପକେଇଦେବି। ଗୋଟେ 7-8 ମିନିଟ୍ ନା ଭଲସେ ଭାଜିବା ଚାଉଳଟାକୁ। ଚାଉଳଟାକୁ ଭାଜିଲେ ହିଁ ଯେଉଁ ପଲଉଟା ନା ଖିଲା ଖିଲା ବନିବ, ଗୋଟି ଗୋଟି ହେଇକିରି ବନିବ, ଭଲ ଲାଗିବ। ତ ଏବେ ଘିଅରେ ଚାଉଳ ଗୁଡ଼ାକୁ ଭଲରେ ଭାଜିବି। ଆଉ ମୁଁ ଡ୍ରାଇ ଫ୍ରୁଟ୍ସ ଭାଜିକିରି କାଢ଼ିଦେବି, ପଛେ ଡ୍ରାଇ ଫ୍ରୁଟ୍ସ ପଡ଼ିବ ଏଥିରେ। ତ ଡ୍ରାଇ ଫ୍ରୁଟ୍ସରେ କ'ଣ ପଡ଼ିବ? ଇଏ କାଜୁ ପଡ଼ିବ ଆଉ କିସମିସ୍ ପଡ଼ିବ, ଆଉ ପଡ଼ିବ ଟିକେ ଆଲମଣ୍ଡ ଥିଲେ ପକେଇଲେ ହେବ, ନହେଲେ ବି ଖାଲି କାଜୁ କିସମିସ୍ ଏକା ପଡ଼େ ଏଥିରେ। ତ ମୋ ପାଖରେ ତ ଆଲମଣ୍ଡ ଥିଲା, ତ ମୁଁ ପକେଇଦେଲି ବାଦାମ। ଠିକ୍ ଅଛି, ଏବେ ତାକୁ ଟିକେ ଲାଲ ଲାଲ କରି ଭାଜିକିରି କାଢ଼ିଦେବି। ମୁଁ ଲାଷ୍ଟରେ ଦେବି। କେହି କେହି ନା ପକେଇ ଦିଅନ୍ତି ଏଇ ପଲଉ ପାଣି ଦେଲା ପରେ ପକେଇ ଦିଅନ୍ତି, କିନ୍ତୁ ଲାଷ୍ଟରେ ଦେଲେ ନା ଡ୍ରାଇ ଫ୍ରୁଟ୍ସ ଟିକେ କଡ଼କ କଡ଼କ ଲାଗେ, ଭଲ ଲାଗେ। ତ ମୁଁ ସବୁ ଡ୍ରାଇ ଫ୍ରୁଟ୍ସ ନା ଯାଇ ମାନେ କ୍ଷୀରିରେ ହେଉ କିମ୍ବା ଏଥିରେ ହେଉ, ମୁଁ ଲାଷ୍ଟରେ ହିଁ ଦିଏ ଉପରେ। ତ ଯେତେବେଳେ ଖାଇବ ନା ଗୋଳେଇକି ଖାଇଲେ ନା ବଢ଼ିଆ ଲାଗେ ସେଇଟା। ତ ମୁଁ ଭାଜିକିରି କାଢ଼ିଦେଲି। ଏବେ ଏଥିରେ ମୁଁ ଟମାଟୋ ଖଟା ବସେଇବି। ତ ପଞ୍ଚଫୁଟଣ ଆଉ ହେଙ୍ଗୁ ଆଉ ଶୁଖିଲା ଲଙ୍କା, କରିପତ୍ତା ଯେଉଁ ଭୃସଙ୍ଗ ପତ୍ରକୁ ଟିକେ ଫୁଟେଇଦେବି, ତାପରେ ଟମାଟୋ ପକେଇଦେବି। ମୁଁ ମାନେ ଯେବେ ଟମାଟୋ ଖଟା କରେ ନା, ଫୁଟେଇକିରି ଏକା ଡାଇରେକ୍ଟ ବସେଇ ଦିଏ। ତ କେହି କେହି ନା ଆଗ ମାନେ କର ସିଝାନ୍ତି, ତାପରେ ଫୁଟାନ୍ତି। ଆମ ଘରେ ବି ସେମିତି ହୁଏ, କିନ୍ତୁ ମୁଁ ଗୋଟେ ଥର ଫୁଟେଇକି ପକେଇଦିଏ, ଆଉ କିଏ ଡବଲ୍ କାମ କରୁଛି ବୋଲି ମୁଁ ସବୁଦିନ ଏମିତି ହିଁ କରେ। ତ ଏବେ ପକେଇଦେଲେ ଟିକେ ଟମାଟୋ ରଖିଛି ମୁଁ ତ ଫୁଲକୋବି ତରକାରୀରେ ପକେଇବି, ତ ସେଥିପାଇଁ ଟିକେ ରଖିଦେଇଛି। ଆଉ ବାକି ଯେତିକି ଖାଇବ ଏବେ ସକାଳ ପାଇଁ ଏକା ଦରକାର, ଖରାବେଳ ପାଇଁ, ତ ସେଥିପାଇଁ ଏକା ସେତିକି କରିବି ଯେ। ଆଉ ଏ ଟମାଟୋ ଖଟାରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକେଇବି। ଏଇ ପକେଇଲି ଲଙ୍କା ଗୁଣ୍ଡ, ପକେଇକି ସବୁ ଗୋଳେଇ ଦେବି। ତାପରେ ଚିନି ପକେଇବି, ଗୁଡ଼ ବି ପକେଇଲେ ହେବ। ଆଉ ମୁଁ ଚିନି ପକେଇଦେଲି, ଚିନି ତ ଥିଲା, ଗୁଡ଼ ସରିଯାଇଛି। ଗୁଡ଼ ଜାଗିରି ପାଉଡ଼ର ଅଛି ଯେ, ସେ ଜାଗିରି ପାଉଡ଼ର ଏତେ ମୋତେ ଭଲ ଲାଗେନି, ମାନେ ଗୁଡ଼ଟା ଭଲ ଲାଗେ, ଜାଗିରି ପାଉଡ଼ରଟା ଏତେ ଭଲ ଲାଗେନି। ତ ମୁଁ ଚିନି ପକେଇଦେଲି, ତାପରେ ସିଏ ସିଝିବ। ଆଉ ଏପଟେ ମୁଁ ଚାଉଳଟାକୁ ଟିକେ ମଝିରେ ମଝିରେ ଭାଜୁଛି, ନହେଲେ ପୋଡ଼ିଯିବ, ଭଲସେ ଭାଜି ହେବନି।
ତ ମୁଁ ଭଲସେ ପୁରା ଭାଜିବି। ତାପରେ ବି ଭାଜି ହେଇଗଲାଣି। ତାପରେ ମେଜରମେଣ୍ଟ କରି ପାଣି ଦେଇଦେବି। 2 ଗ୍ଲାସ୍ ନେଇଥିଲି ଚାଉଳ, ତ ମୁଁ 4 ଗ୍ଲାସ୍ ପାଣି ଦେଲି। 4 ଗ୍ଲାସ୍ ଟିକେ ଅଧିକ ଦେଇଛି। ମୋର ଏଇଟା ପୁରୁଣା ଚାଉଳଟା, ମାନେ ଏଇଟା ଯେଉଁ ମୁଁ କହୁଥିଲି ନା ଜିରା ରାଇସ୍, ସମ୍ବା ରାଇସ୍ ବି କହନ୍ତି, ଗୋବିନ୍ଦ ଭୋଗ ରାଇସ୍ ବି କହନ୍ତି। ତ ଯଦି ଟିକେ ନୂଆ ଥିବ ମାନେ ଆପଣଙ୍କ 2ଟାକୁ 4ଟା ଏକା ଦେବେ। ମୋର ଟିକେ ପୁରୁଣା ଥିଲା, ତ ମୁଁ ଜଷ୍ଟ ଆଉ ଗୋଟେ କପ୍ଟେ ପାଣି ଏକ୍ସଟ୍ରା ଦେଇଛି, ବେଶୀ ନାହିଁ। ତ ଏବେ ଟମାଟୋ ଖଟାରେ ଟମାଟୋ ଟିକେ ଟିକେ ନଇଁ ନଇଁ ଆସିଲାଣି। ତ ମୁଁ ଏବେ ସେ ଯେଉଁ ଖଜରା ରଖିଥିଲି ନା ଡେଟ୍ସ, ତାକୁ ପକାଇଦେଲି। ତାପରେ ଟିକେ ଗୋଳା ଗୋଳି କରିଦେବି, ଅଳ୍ପ ଟିକେ ପାଣି ଦେଇଦେବି, ସିଏ ସିଝିଯିବ। ତ ଆଉ କ'ଣ, ଟମାଟୋ ଖଟା ତ ହେଇଗଲା। ଟମାଟୋ ଖଟା ତ ଆମର ଓଡ଼ିଆ ଘରେ ମାନେ ମେନ୍ ମେନୁରେ ତ ନିଶ୍ଚୟ ରହୁଥିବ। ଏମିତି ପୂଜା ପୂଜି ହୁଏ, ନହେଲେ ଭୋଜି ଭାତରେ ତ ସିଓର ଟମାଟୋ ଖଟାଟା ବନେ। ତ ମୁଁ କରୁଥିଲି ତ ଦେଖେଇଦେଲି ଆଉ ମୁଁ ଏମିତି କରେ ବୋଲି। ଆଉ ଏଇପଟେ ବସେଇବି ହାଣ୍ଡିଟାରେ ଫୁଲକୋବି ତରକାରୀ। ତ ଘିଅ ନେଇଗଲି, ତାପରେ ଘିଅଟା ଗରମ ହେଉଛି, ମୁଁ ଏପଟେ ଦେଖୁଛି ସେ ଚାଉଳଟାରେ ମାନେ ପଲଉଟାରେ ନା ପାଣିଟା ଫୁଟିଗଲାଣି। ତ ଏବେ ଘୋଡ଼ଣୀଟା କାଢ଼ିଦେଲି। ଟିକେ ଭଲସେ ଫୁଟିଲା ପରେ ଟିକେ ଆଉ ମିଡ଼ିୟମ୍ କରିଦେବି ଗ୍ୟାସଟାକୁ। ତ ଏଇ କଡ଼େଇ ହାଣ୍ଡିଟାରେ ଏବେ ତେଜପତ୍ର ଆଉ ଜିରା ଫୁଟେଇଦେଲି, ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆଳୁଟାକୁ ଯେଉଁ ଧୋଇକି ରଖିଥିଲି ତାକୁ ଭାଜିବି ଟିକେ ଫାଷ୍ଟ, ତାପରେ କୋବି ପକାଇବି। କେତେ ଜିନିଷ ପଡ଼ିବ ଦେଖନ୍ତୁ, କ'ଣ କିଛି ପୂଜାରେ ତ ବେଶୀ ଜିନିଷ ପଡ଼େନି, କିନ୍ତୁ ଯାହା ଯାହା ପକେଇକି କରିଥିଲି ନା ବହୁତ ବଢ଼ିଆ ହେଇଥିଲା ସବୁ ଜିନିଷ। ତ ଇଏ ହେଇଗଲାଣି ମୋର ଟମାଟୋ ଖଟାଟା, ଓହ୍ଲେଇ ଦେଲି। ତାପରେ ଏବେ ଆଳୁଟା ବି ଭାଜିଗଲାଣି। ଏଇଠି ନା ଅଦା ଆଉ ମୁଁ 2ଟା ଅଳେଇଚକୁ କୁଟି ଦେଇଥିଲି, କେବଳ ଏତିକି ଆଉ ପକାଇଥିଲି। ଆଉ ସେଇଟାକୁ ଟିକେ ଅଳ୍ପ ଟିକେ ଭାଜି ଦେଇକିରି ତାପରେ ମୁଁ ଯେଉଁ ଫୁଲକୋବିକି ବଡ଼ ବଡ଼ କାଟିକି ରଖିଛି ଧୋଇକିରି, ସେଇଟାକୁ ହେଲେ ପକାଇଦେବି। ପକେଇକିରି ଭାଜିବି ଟିକେ ଫୁଲକୋବିକି ମଧ୍ୟ। ତାପରେ ଟିକେ ଧନିଆ ପାଉଡ଼ର ଦେବି। ଆଉ ତ ବେଶୀ କିଛି ମସଲା ପଡ଼ିବନି। ଆଉ ଗରମ ମସଲା ଘରେ ଯଦି ମୁଁ ଯେବେ କରିଥାଏ ନା ତାହେଲେ ପକାଏ, ଯେଉଁ ଅଦା ରସୁଣ କିଛି ପଡ଼ିନଥିବ, ସରି ରସୁଣ ପଡ଼ିନଥିବ, ଅଦା ତ ପଡ଼େ, କିନ୍ତୁ ବାହାରେ ନା ମୋତେ ଡାଉଟ୍ ଲାଗେ, ମୁଁ କେବେ ପକାଏନି ବାହାରେ ପୂଜାପୂଜି ଦିନରେ ନା, ତ ମୁଁ ପକାଏନି। ଏବେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଲଙ୍କା ଗୁଣ୍ଡ ପରେ ଦେବି। ଆଗ ଫୁଲକୋବି ଆଳୁଟା ଟିକେ ଭଲସେ ଭାଜି ହେବ, ତାପରେ ଲାଷ୍ଟକୁ ଲଙ୍କା ଗୁଣ୍ଡ ଧନିଆ ଗୁଣ୍ଡ ସବୁ ଦେବି, ଟମାଟୋ ବି ପଡ଼ିବ। ଏବେ ଟିକେ ଭାଜିବି ଟିକେ ସମୟ। ଆଉ ଏପଟେ ପଲଉଟା ଦେଖିବାକୁ ଆସିଥିଲି, ଦେଖନ୍ତୁ ପଲଉ ବି ହେଇଗଲାଣି। ଏବେ ଟିକେ ଚିନି ପକାଇବି। ବାସନ୍ତୀ ପଲଉଟା ଆକ୍ଚୁଆଲି ନା ମିଠା ପଲଉ ବି ଆମର କହନ୍ତି, ତ ଏଇଟା ଟିକେ ମିଠା ମିଠା ହିଁ ହୁଏ, କିନ୍ତୁ ମୋତେ ଏତେ ମିଠା ବେଶୀ ଭଲ ନାହିଁ, ଆମ ଘରେ କେହି ମିଠା ଏତେ ଖାଆନ୍ତିନି। ତ ମୁଁ କ'ଣ କରେ, ଚାମଚଟେ ହିଁ ଚିନି, ଗୋଟେ ସ୍ପୁନ୍ ହିଁ ଚିନି ପକାଏ, ତ ଟିକେ ହାଲକା ମିଠା ଲାଗେ, ତ ବହୁତ ବଢ଼ିଆ ଲାଗେ। ଆଉ ବେଶୀ ମିଠା ମିଠା ହେଲେ ମୋତେ ଭଲ ଲାଗେନି ଭାତ ଆଇଟମ୍। ତ ଟମାଟୋ ଖଟା ତ ସେମିତିରେ ମିଠା ଅଛି, ଆଉ ଟମାଟୋ ଖଟା ସହିତ ପଲଉଟା ବହୁତ ବଢ଼ିଆ ଲାଗେ। ତ ଏବେ ଉପରେ ଦେଖନ୍ତୁ ଡ୍ରାଇ ଫ୍ରୁଟ୍ସ ନା ଦେଇଦେବି, ତାପରେ ଘୋଡ଼େଇକି ରଖିଦେବି। ଯେବେ ଖାଇବି ମାନେ ଭୋଗ ବଢ଼ିଲା ସେ ଖାଇଲା ସେ ମଧ୍ୟ ବାହାରି ପଡ଼ିଲା ଖାଇବି ବୋଲି ହେଲା, ତ ସେତେବେଳେ ମିକ୍ସ କରିକିରି ମୁଁ ବାଢ଼ିବି ହେଲା। ଆଜି ସିନା ଭୋଗ ଲଗାଉଛି, ବେଳେବେଳେ ତ ବନାଏ।
ହବି ଯାଉଛନ୍ତି କଦଳୀ ପତ୍ର ଆଣିବେ ତଳେ।
କାମରେ ଯାଉଛି।
ହଁ, ତଳୁ ଗଛରୁ କଦଳୀ ପତ୍ର ଆଣିବେ।
କଦଳୀ ପତ୍ର ଆଣିବା, ତାପରେ ପ୍ରସାଦ ବାଢ଼ିବା। ମସ୍କିଟୋ ଅଛି, ଓକେ।
ବାପରେ, ଏତେ ବଡ଼ ବଡ଼ ବାନାନା, କେତେ ବଡ଼ ବଡ଼ ହେଇଛି।
ଦିଟା।
ଧୋଇଦେବା ସେ ଭଲ ଲାଗେ। ସେଇଟା ରଖ, ଏଇଟା ଧୋଇଦେବା, ଆଣି କିଚେନ୍ ଆଣ, ଧୋଇଦେବା ନା। ଏବେ ଟିକେ ଧନିଆ ଗୁଣ୍ଡ ପକେଇଦେବି, ଧନିଆ ପାଉଡ଼ର, ଏ ଟମାଟୋ ପକେଇଦେବି, ଲଙ୍କା ଗୁଣ୍ଡ ପକେଇଦେବି। ବାସ୍ ଟିକେ ସମୟ ଭାଜିବି, ତାପରେ ପାଣି ଦେଇଦେବି। ଏବେ ପାଣି ଦେଇଦେବି।
ହେଲା, ଏଇଟା ଗୋଟେ।
ହଁ, ଏଇଟା ଗୋଟେ ହେଇଗଲା। ଚାରିଟା କରିଦିଅ। କଦଳୀ ପତ୍ର କେତେ ବଡ଼ ବଡ଼ କଦଳୀ ପତ୍ର, ଗୋଟେ ଆଣିଥିଲେ ଏକା ହେଇଯାଇଥାନ୍ତା।
ସାଙ୍ଗମାନେ, ପୂଜା ସରିଲା। ଏବେ ଟିକେ ସମୟ ଆମେ ସମସ୍ତେ ସେ ରୁମକୁ ପଳେଇବୁ, ତାପରେ ଆସିକି ପ୍ରସାଦ ଖାଇବୁ। ଭୋକ ଲାଗିଲାନି କି ପିଲା ଆଜି ତମକୁ? ତାଙ୍କର ଖାଲି ଗେମ୍ ତ ଚିନ୍ତା, ସବୁ ଭୁଲିଗଲାଣି ଗେମ୍ ପାଇଁ। ଏଇ ବାବୁ, ଭୋକ ଲାଗିଲାନି କିରେ? ଏଇ ବାବୁ, ବାବୁର ଗେମ୍ ଚିନ୍ତା। ଆଉ ପୂଜା ପୂଜି ଦିନରେ ଭୋକ ସେମିତିରେ ବି ଲାଗେନି, ହେଲା, ସବୁ ଭଗବାନଙ୍କ କୃପା। ଲୁଗା ଚେଞ୍ଜ କଲା ପରେ ପ୍ରସାଦ ଖାଇବୁ। ଆଉ ନେକ୍ସଟ ବ୍ଲଗ୍ରେ ତାପରେ ଦେଖିବେ ଆପଣ, ହିନ୍ଦୀ ବ୍ଲଗ୍ରେ ଏକା ଦେଖିବେ ଯେ ରାତି ପୂଜା ପାଇଁ ମୁଁ ଆସେ କ'ଣ କରିବି। Once again, happy Ganesh Chaturthi to all of you. Ganesh ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ତଳେ ବସେ ବାବୁ, ସେମିତି ପତ୍ର ଏମିତି ପକା, ଏମିତି ପକା, ଏମିତି ଏମିତି, ହଁ, ସେମିତି ଏକା ପଡ଼ିବ। ହଁ, ଚେଞ୍ଜ କରିଦେଲି ମୁଁ। ସମସ୍ତେ ଏବେ ଖାଇବାକୁ ବାଢ଼ି ଦେଉଛି। ସାଙ୍ଗମାନେ, ଆମେ ପ୍ରସାଦ ଖାଉଛୁ। ଭଲ ଅଛି ମାମା, ଟେଷ୍ଟି ହେଇଛି। ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିଦେବା ପ୍ରସାଦ। ବଢ଼ିଆ ହେଇଛି ପ୍ରସାଦ ତ, ଯେମିତି ବନେଇଲେ ବି ଟେଷ୍ଟ ଲାଗେ।
ପୂଜା ଦିନରେ ଆହୁରି ବଢ଼ିଆ ଲାଗେ।
ପୂଜା ଦିନରେ ଯାହା ବି ବନାଅ ଟେଷ୍ଟ, ଯେମିତି ବି ବନାଅ ଟେଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ସେତିକି ଥାଉ, ସେତିକି ଥାଉ, ଆଉ ନାହିଁ, ଆଉ ନାହିଁ, ହେଇଗଲା, ହେଇଗଲା।
ଆଉ ନାହିଁ କହିକିରି?
ଆଉ କହିକିରି ପୁରା ଖାଇଲାଣି।
ଦେଖେଇ ଦିଅ।
ସେ ଦେଖନ୍ତୁ, ଆଉ ଚକିରେ ଖାଲି ଟିକିଏ ଲାଗିଛି ଝୋଳ ପାଣିକିରି ସବୁ ସରିଲା। ବାସନ୍ତି ପଲାଉ ଏକା ଟିକେ ରହିଗଲା। ଓ, ଖାଇ ହେଲାନି, ପେଟ ଭର୍ତ୍ତି। ଆଉ ବାବୁର ତ ଆଜି ଚୁଣ୍ଟି ଚୁଣ୍ଟିକିରି ସେ ଖାଉଛି ଆଉ ନାଇଁ। ଆଉ ତରକାରୀ ଟିକେ ଦେଇକି ରାପ ନାଇଁ, ଚାଲ, ମୋର ଆଉ ଟିକେ ଅଛି, ସରିଲେ ସରିଲା। ଆଉ ଓହୋ, ବାବୁର ଖିଆ ସରିଲା। ବାବୁ ତଳେ ବସି ପାରୁନି, ଉଠିବାକୁ ତାର ଗୋଡ଼ ଲାଗିଗଲା ବାବୁର। ଓହୋ।